ହଜାରୀ ବଙ୍କ ମହିଳା ମହାସଂଘ ପକ୍ଷରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିରକୁ ଉଦ୍ଘାଟନ କଲେ ବିଧାୟକ ସଂଜୀବ ମଲ୍ଲିକ। ସ୍ଥାନୀୟ ସନସାଇନ ମିଶନ ସ୍କୁଲ, କଚେରୀ ବଜାର, ଭଦ୍ରକଠାରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ହଜାରୀ ବଙ୍କ ମହିଳା ମହାସଂଘ ସହଯୋଗରେ ଏବଂ କେୟାର ନେତ୍ରମ ଭୁବନେଶ୍ୱର ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଚକ୍ଷୁ ଶିବିରକୁ ଉଦ୍ଘାଟନ କରିଛନ୍ତି ଭଦ୍ରକ ବିଧାୟକ ସଂଜୀବ ମଲ୍ଲିକ।
ହଜାରୀ ବଙ୍କ ମହିଳା ମହାସଂଘ ଏବଂ ନେତ୍ରମ କେୟାର ନେତ୍ରମ ତରଫରୁ ଯେଉଁ ଏଠି I checkup camp କରାହେଉଛି, ଏଇ ଚେକଅପ୍ କ୍ୟାମ୍ପକୁ ସୁନ୍ଦର ଭାବରେ କରିବା ପାଇଁ ଆମ ଭଦ୍ରକର ରିପୋର୍ଟର ସତ୍ୟ ଭୂଷଣ ସ୍ୱାମୀ ତାଙ୍କ ସହିତ ସାମିଲ ହେଇଛନ୍ତି ଏବଂ ଉଭୟ ମିଶି ଏଇ ଯେଉଁ ଆଜି ଭଦ୍ରକରେ ଏଠି ଯେଉଁ କାର୍ଯ୍ୟକ୍ରମଟି ହେଉଛି, ମୁଁ ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ସାଧୁବାଦ ଜଣାଉଛି, ଯାହା ସୁନ୍ଦର କାର୍ଯ୍ୟକ୍ରମ ହାତକୁ ନେଇପାରିଛନ୍ତି। ମାଆମାନେ ଏଇଭଳିଆ ଏକ ସାମାଜିକ କାର୍ଯ୍ୟକ୍ରମ ହାତକୁ ନେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏହାଦ୍ୱାରା ଭଦ୍ରକରେ ଯେଉଁମାନେ ଆଖି I checkup କରିବା ପାଇଁ ଲୋକ ଆସୁଛନ୍ତି ଏବଂ ଭଲ ଭାବରେ ଚେକଅପ୍ କରିବେ, ଯେଉଁ ନେତ୍ରମ ଯେଉଁ କରାଉଛନ୍ତି ଏବଂ ସୁଲଭ ମୂଲ୍ୟରେ ମଧ୍ୟ ସେମାନେ ଲୋକମାନଙ୍କୁ ଚଷମା ଦେବା ସହିତ ଯଦି I operation ହେବ, ସେମାନେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଅଛି, ତା ମାଧ୍ୟମରେ ମଧ୍ୟ ଲୋକଙ୍କୁ ନେଇକି କରାଇ ପାରିବେ।
ଏଥିରେ 300ରୁ ଉର୍ଦ୍ଧ୍ୱ ରୋଗୀ ଉପସ୍ଥିତ ରହି ସେମାନଙ୍କର ଚକ୍ଷୁ ଚିକିତ୍ସା କରିବା ସହିତ ଅସ୍ତ୍ରୋପଚାର ପାଇଁ ଭୁବନେଶ୍ୱର ସ୍ଥିତ ଭିଜନ କେୟାରଠାରେ ସେମାନଙ୍କ ମାଗଣାରେ ସମସ୍ତ ଚିକିତ୍ସା କରାଯିବ। ଏଥିରେ ପୂର୍ବତନ ପୌରପାଳିକା ଚେୟାରମ୍ୟାନ ମାନସ ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ମଳୟ ଜେନା, ସାମ୍ବାଦିକ ସତ୍ୟଭୂଷଣ ସ୍ୱାମୀ, ନେତ୍ରମର ସଂଯୋଜକ ଶିଶିର ଦାସ, ସମାଜସେବୀ ରାଜଲକ୍ଷ୍ମୀ ମହାପାତ୍ର, ଦେବହୃତ୍ତି ମହାନ୍ତି, ହଜାରୀ ବଙ୍କ ଏଏଲଏଫର ସଭାନେତ୍ରୀ ମାଜେଦା ବିବି, ସମ୍ପାଦିକା ଦୀପା ମିଶ୍ର, ମିତାଲି ବାନାର୍ଜୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ପ୍ରଥମ କରି ସାଧୁବାଦ ଦେବି ମାନସ ସାର୍ଙ୍କୁ, ମାନସ ରଞ୍ଜନ ମହାନ୍ତି, ଯିଏକି ପୂର୍ବତନ ଚେୟାରମ୍ୟାନ୍ ଭଦ୍ରକ ପୌରପାଳିକା। ତାଙ୍କ ସହଯୋଗରେ ମୁଁ ଆଜି ଏତିକି ବାଟ ଆଗେଇ ପାରିଛି। ତା ସହିତ ଓଡ଼ିଶା ସରକାରଙ୍କର ତରଫରୁ ଏ ଅଞ୍ଚଳର ସୁନାମଧନ୍ୟ ଏମ୍ଏଲ୍ଏ ସଞ୍ଜୀବ ସାର୍ଙ୍କର ଅପାର କରୁଣା ଏବଂ ହଜାରୀ ବଙ୍କ ମହିଳା ମହାସଂଘର ଜନ୍ମଦାତା ଏବଂ ସଭାପତି, ସମ୍ପାଦିକା ଏବଂ ସମସ୍ତ ସଭ୍ୟ ସଭ୍ୟମାନଙ୍କର ଆପ୍ରାଣ ଉଦ୍ୟମ ଦ୍ୱାରା ଏହି କାର୍ଯ୍ୟକ୍ରମ ଆଜି ହେଇଛି ଏବଂ ଏହି କାର୍ଯ୍ୟକ୍ରମରେ ଭଦ୍ରକର 12 ନମ୍ବର ୱାର୍ଡ଼ ତଥା ଆଖପାଖ ୱାର୍ଡ଼ର ସମସ୍ତ ପୁରୁଷ ମହିଳାମାନେ ମାଗଣା ଆଖି ଚକ୍ଷୁ ପରୀକ୍ଷା କରିପାରିବେ ଏବଂ ସୁଲଭ ମୂଲ୍ୟରେ ମଧ୍ୟ ପାୱାର ଗ୍ଲାସେସ୍ କେୟାର ନେତ୍ରମ ଯୋଗାଇ ଦେବ। ଏହା ଏକ ଚିରନ୍ତନ ସେବା, ଯାହାକି ମାନସ ସାର୍ ଆମ ଗହଣରେ ସଦାସର୍ବଦା ରହିବେ ଏବଂ ଏ ଅଞ୍ଚଳରେ ସେବା ଯୋଗାଇ ରହିବୁ ଆମେ ତାଙ୍କ ଉଦ୍ଦେଶ୍ୟରେ, ତାଙ୍କ ନିର୍ଦ୍ଦେଶରେ। ଏବଂ ଆଗାମୀ ଦିନରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ବହୁଳ ବିନିଯୋଗ ପାଇଁ ଏ କାର୍ଯ୍ୟକ୍ରମ ମଧ୍ୟ ଆମେ ହାତକୁ ନେଇଛୁ। ସରକାରଙ୍କର ଏହି କାର୍ଯ୍ୟକ୍ରମକୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି ଏବଂ ଆଗାମୀ ଦିନରେ ଭଦ୍ରକ ନିର୍ବାଚନ ମଣ୍ଡଳୀ ତଥା ପୌରପାଳିକା ଅଞ୍ଚଳରେ ସମସ୍ତ ଅଞ୍ଚଳରେ କେୟାର ନେତ୍ରମ ସେବା ଯୋଗାଇ ଦେବ ଏବଂ ମହିଳା, ପୁରୁଷ, ପିଲାମାନଙ୍କୁ ମଧ୍ୟ ଆଖିର ସେବା ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖିଛୁ।
ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।